ନମସ୍କାର, ମୁଁ ବୀଣା ଦେବୀ।
ଏହି ଛୁଟି ସମୟରେ ଆପଣଙ୍କ ପିଲାମାନେ ଶିକ୍ଷାରେ ନିୟମିତ ଭାବରେ ଜଡ଼ିତ ହେବା ଉଦ୍ଦେଶ୍ୟରେ ଆପଣଙ୍କ ସ୍ମାର୍ଟଫୋନକୁ ସପ୍ତାହକୁ 2ରୁ 3 ଥର ସକାଳେ ହ୍ୱାଟ୍ସଆପ୍ ମାଧ୍ୟମରେ ଭିଡ଼ିଓ ଆଧାରିତ ପାଠ ପଠାଯିବ। ଆପଣ ଦୟାକରି ପିଲାଙ୍କ ପାଖରେ ବସି ଏହି ଭିଡ଼ିଓ ଗୁଡ଼ିକୁ ଦେଖାଇବେ। ଭିଡ଼ିଓ ମଧ୍ୟରେ ଥିବା ପ୍ରଶ୍ନଗୁଡ଼ିକ ପଚାରି ଉତ୍ତର ଦେବାରେ ପିଲାଙ୍କୁ ସହଯୋଗ କରିବେ। ପିଲାମାନେ, ଆସ ଆଜି ଆମେ ତୁମ ସାହିତ୍ୟ କଳିକା ବହିର ପ୍ରଥମ ବିଷୟରେ ଥିବା ଟିକି ଟିକି କବିତାକୁ ଆବୃତ୍ତି କରିବା। ଏହି କବିତାର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ମିତି, ରାତିର ଅନ୍ଧାର ବିନାଶେ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକେ କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବା ସାର। ପିଲାମାନେ, ତୁମେମାନେ ବି ଏହିପରି ତୁମ ବାପା କିମ୍ବା ମାଙ୍କ ଆଗରେ ଟିକେ ଟିକେ କବିତାକୁ ଆବୃତ୍ତି କର। ସ୍କୁଲ ଖୋଲିଲା ପରେ ଶିକ୍ଷକଙ୍କୁ ଟିକେ ଟିକେ କବିତାକୁ ଆବୃତ୍ତି କରି ଶୁଣାଇବ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡ଼ିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।